ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ସୁଜିର ଢୋକ୍ଲା। ତ ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପି। ତ ତା ପାଇଁ ଆମେ ପ୍ରଥମେ ଗୋଟିଏ ମିକ୍ସିଂ ବାଉଲରେ ଗୋଟେ କପ୍ ସୁଜି ଦେଇଦେବା ଆଉ ଗୋଟେ କପ୍ ଦହି, ଆଉ ଅଳ୍ପ ପାଣି ଦେଇଦେବା। ଏବେ ଆମେ ଏ ସବୁକୁ ଭଲରେ ମିଶେଇ ନେବା। ଏଠି ମୁଁ ଏସବୁକୁ ଭଲସେ ମିଶେଇ ନେଇଛି। ୟାକୁ ଆମେ 10 ମିନିଟ୍ ଏମିତି ରେଷ୍ଟ କରିବା ପାଇଁ ଛାଡ଼ିବା। ଏବେ ଆମର ସୁଜି ଆଉ ଦହି ପୁରା ରେଷ୍ଟ କରିସାରିଛି। ଦେଖିପାରୁଥିବେ, ସୁଜି ମଧ୍ୟ ଭଲସେ ଫୁଲି ସାରିଛି। ଏବେ ଆମେ ଏଥିରେ ଆଉ ଅଧ ଗ୍ଲାସ୍ ପାଣି ଦେଇଦେବା ଆଉ ତାକୁ ଭଲରେ ମିଶେଇ ନେବା। ଅଧିକା ପାଣି କରିବେ ନାହିଁ, ଆମେ ଇଡଲି ପାଇଁ ଯେଉଁ ବ୍ୟାଟର ବନେଇଥାଉ ସେଇଭଳିଆ ହିଁ ଦରକାର। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ,
ଛେଚିକି ରଖିଥିବା କଞ୍ଚା ଲଙ୍କା ଓ ଅଦାକୁ ଦେଇଦେବା।
ଅଳ୍ପ ଫ୍ରେଶ୍ କଟା ଧନିଆ ପତ୍ର। ଏସବୁକୁ ଆମେ ଏବେ ଭଲରେ ମିଶେଇ ନେବା। ଦେଖିପାରୁଥିବେ, ଏଠି ମୁଁ ସବୁ ଭଲରେ ମିଶେଇ ନେଇଛି। ଏବେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ରିଫାଇଣ୍ଡ ତେଲ ଆଉ ଅଳ୍ପ ବେକିଂ ସୋଡା। ଏବେ ଆମେ ଏସବୁକୁ ଆଉ ଥରେ ଭଲରେ ମିଶେଇ ନେବା। ଏବେ ଆମେ ୟାକୁ ସାଇଡ଼ରେ ରଖିବା ଆଉ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଆମେ ଏହିଭଳିଆ ଗୋଟିଏ ଷ୍ଟିଲ୍ ଥାଳି ନେବା, ନହେଲେ ଆପଣଙ୍କ ପାଖେ ରସର ଥିବ ଯଦି ତାକୁ ମଧ୍ୟ ୟୁଜ୍ କରିପାରିବେ। ତ ଏଥିରେ ଆମେ ଗୋଟେ ଚାମଚ ତେଲ ଦେଇଦେବା। ଆଉ ତାକୁ ଚାରିଆଡ଼େ ଭଲରେ ଲଗେଇ ନେବା, ଯାହାଦ୍ୱାରା ଆମର ଢୋକ୍ଲା ପୁରା ଆରାମସେ ବାହାରିଯିବ।
ଏଠି ମୁଁ ତେଲକୁ ସବୁଆଡ଼େ ଭଲସେ ଲଗେଇ ନେଇଛି।
ଏବେ ଆମେ ଏଥିରେ ଦେଇଦେବା ଏଇ ସୁଜିର ବ୍ୟାଟରକୁ। ଏବେ ଆମେ ୟାକୁ ଆଉ ଡେରି ନକରି ଷ୍ଟିମ୍ କରିନେବା। ସିଝେଇବା ପାଇଁ ମୁଁ ଏଠି ପାଣି ଗରମ କରି ନେଇଛି। ସେଥିରେ ଆମେ ଗୋଟିଏ ଷ୍ଟାଣ୍ଡକୁ ଦେଇଦେବା। ତାପରେ ଆମେ ଯେଉଁ ଥାଳିରେ ବ୍ୟାଟର ପକେଇ ରଖିଛେ ତାକୁ ଭଲରେ ଥୋଇଦେବା।
ୟା ଉପରେ କିଛି ଲଙ୍କା ଗୁଣ୍ଡକୁ ଭଲସେ ସଜେଇ ନେବା, ଯାହାଦ୍ୱାରା ବହୁତ ବଢ଼ିଆ ଦେଖାଯିବ ଆମ ଢୋକଲା।
ୟାକୁ ଆମେ ଏବେ କଭର କରି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଏବେ ଆମେ ଢୋକଲାର କଭର ଖୋଲି ନେବା। ଗୋଟିଏ ଟୁଥପିକ୍ ସାହାଯ୍ୟରେ ତାକୁ ଚେକ୍ କରି ନେବା। ଦେଖିପାରୁଥିବେ, କିଛି ବି ଲଠାଳିଆ ଲାଗୁନି। ତ ଏଠି ଆମର ଢୋକଲା ପୁରା ପରଫେକ୍ଟଲି ବନିଯାଇଛି। ଏବେ ଆମେ ଗ୍ୟାସଟିର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ବାହାର କରି ଥଣ୍ଡା କରିନେବା।
ଏଠି ଆମର ଢୋକଲା ହାଲକା ଥଣ୍ଡା ହେଇସାରିଛି। ଏବେ ଆମେ ଗୋଟିଏ ଛୁରୀ ସାହାଯ୍ୟରେ ତାର ଚାରିଆଡ଼େ ସ୍କ୍ରାଚ୍ କରିନେବା, ଯାହାଦ୍ୱାରା ଢୋକଲା ଆମର ଆରାମସେ ବାହାରିଯିବ।
ଗୋଟିଏ ପ୍ଲେଟ୍ରେ ଏମିତି ଓଲଟେଇ ନେବା ଏବେ। ଏଠି ଆମର ଢୋକଲା ବି ପ୍ଲେଟ୍ରୁ ବାହାରି ସାରିଛି, ଦେଖିପାରୁଥିବେ। ଏଠି ମୁଁ ୟାକୁ ଓଲଟେଇ ନେଇଛି। ଏବେ ଆମେ ୟାକୁ କାଟି ନେବା। ଏଠି ମୁଁ ଢୋକଲାକୁ ଭଲସେ କାଟି ନେଇଛି। ଏବେ ଆମେ ୟାକୁ ସାଇଡ଼୍ ରଖିବାକୁ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଆମେ ଢୋକଲା ପାଇଁ ଛୁଙ୍କ ବନେଇ ନେବା। ତ ତା ପାଇଁ ମୁଁ ଗୋଟିଏ ପ୍ୟାନ୍ ଗରମ କରି ନେଇଛି। ସେଥିରେ ଆମେ 2 ଚାମଚ ତେଲ ଦେଇଦେବା। ତେଲ ଆମର ଗରମ ହେଲା ପରେ ଆମେ ଦେଇଦେବା ହାଫ୍ ଚାମଚ ହିଙ୍ଗୁ। ତାପରେ ଦେଇଦେବା 1 ଚାମଚ ସୋରିଷ।
ଆଉ 4ଟି କଞ୍ଚା ଲଙ୍କାକୁ ମୁଁ ଏହିଭଳିଆ ପତଳା ପତଳା କରି କାଟି ନେଇଛି।
ୟାକୁ ଆମେ ହାଲକା ଭାଜି ନେବା ପ୍ରଥମେ। ତାପରେ କିଛି ବୃଷଙ୍ଗ ପତ୍ର ଦେଇଦେବା।
ତାକୁ ବି ୟା ସହ ଭଲରେ ଭାଜି ନେବା।
ତାପରେ ଏଥିରେ ଦେଇଦେବା 1 ଚାମଚ ଚିନି। ୟାକୁ ବି ଭଲରେ ମିଶାଇ ନେବା। ଆଉ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଆଉ ତାକୁ ଫୁଟିବା ପାଇଁ ଛାଡ଼ିବା।
ଏବେ ଆମର ଛୁଙ୍କ ପ୍ରସ୍ତୁତ ହେଇସାରିଛି। ଏବେ ଆମେ ଗ୍ୟାସଟିର ଫ୍ଲେମ୍କୁ ଅଫ୍ କରିନେବା ଓ ଏଇ ଛୁଙ୍କକୁ ଢୋକଲାର ଚାରିଆଡ଼େ ଭଲସେ ଦେଇଦେବା।
ଏମିତି ଆମେ ଅଳ୍ପ ଅଳ୍ପ କରି ଚାରିଆଡ଼େ ଦେଇଦେବା, ଯାହାଦ୍ୱାରା ଏଇ ମିଠା ଆଉ ରାଗ ପାଣି ସବୁ ଅବଜର୍ଭ କରିବ। ଏବେ ଆମେ ୟାକୁ ସର୍ଭ କରିନେବା।
ଏଠି ଆମର ଗରମା ଗରମ ଖଟା ମିଠା ଢୋକଲା ପୁରା ପ୍ରସ୍ତୁତ ହେଇସାରିଛି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବା ପାଇଁ ବି ସେତେ ଟେଷ୍ଟି। ଆପଣମାନେ ଦେଖିପାରୁଥିବେ କେତେ ସ୍ପଞ୍ଜି ବନିଛି। ତ ଏହି ପ୍ରୋସେସରେ ଥରେ ବନେଇକି ଦେଖନ୍ତୁ ଆଉ କେମିତିଆ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ ଆଉ ସେୟାର କରିବେ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।